ସବୁ ଋତୁ ଅପେକ୍ଷା ଶୀତ ଋତୁରେ ନିଜର ସ୍କିନ୍ ଟ୍ରିଟମେଣ୍ଟ କରିବା ଟିକେ କଷ୍ଟ ହୋଇପଡ଼େ, କାରଣ ଶୀତ ଦିନରେ କେତେବେଳେ ଡ୍ରାଏ ସ୍କିନ୍ ହେଇଯାଇଥାଏ ଆଉ ଯଦି ଲୋସନ୍ ନ ଲଗାଇଥାଏ ସ୍କିନ୍ ମଧ୍ୟ ରୁଖା ରୁଖା ଲାଗିଥାଏ। ଏମିତି ଶୀତ ଋତୁରେ ଆମକୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ ନିଜର ସ୍କିନ୍ ଉପରେ। ଯଦି ଆମେ ଠିକ୍ସେ ତାକୁ ପ୍ରପରଲି ଯଦି ଆମେ ତାକୁ ମ୍ୟାନେଜ୍ ନ କରିପାରିବା, ତାହେଲେ ଅନେକ ସମୟରେ ଦେଖାଯାଏ ଆମର ଡ୍ରାଇନେସ୍ ରହିଥାଏ ଏବଂ ଆମ ଗୋଡ଼ ମଧ୍ୟ ଫାଟିଥାଏ, କେତେବେଳେ ଫେସ୍ ମଧ୍ୟ ଯେଉଁ ଗ୍ଲୋ କରିବା କଥା ଗ୍ଲୋ କରିନଥାଏ, ବହୁତ କିଛି ଶୁଷ୍କ ମଧ୍ୟ ଲାଗିଥାଏ। ଆଜି ଚାଲନ୍ତୁ ଆଜି ଆଲୋଚନା କରିବା ଯେ ଶୀତ ଦିନରେ କ'ଣ କ'ଣ ଆପଣ କଲେ ଆପଣଙ୍କର ସ୍କିନ୍ ଏକଦମ ପରଫେକ୍ଟ ରହିବ ଏବଂ ନର୍ମାଲ ଡେ ଅପେକ୍ଷା ଆପଣ ମଧ୍ୟ ସ୍କିନ୍କୁ ଭଲ ଭାବରେ କେୟାର ମଧ୍ୟ କରିପାରିବେ ଏବଂ ଓଭରଅଲ୍ କହିବାକୁ ଗଲେ ଆପଣଙ୍କର ସ୍କିନ୍ ବହୁତ ଭଲ ରହିବ ଯଦି ଆପଣ କିଛିଟା ନିୟମ ମାନନ୍ତି। ଚାଲନ୍ତୁ ନଜର ପକାନ୍ତୁ ସେ ନିୟମ ସବୁ କ'ଣ। ପ୍ରଥମ କଥା ହେଉଛି ଶୀତ ଦିନରେ ମଇଶ୍ଚରାଇଜିଂ ରେଗୁଲାରଲି। ଯେକୌଣସି କ୍ରିମ୍ ଆପଣ ୟୁଜ୍ କରୁଛନ୍ତି ତାକୁ ରେଗୁଲାରଲି ଆପଣ ମଇଶ୍ଚରାଇଜ୍ କରନ୍ତୁ। ଆପଣଙ୍କ ସ୍କିନ୍ ପାଇଁ ଯେଉଁ କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ଆମେ ଅନେକ ସମୟରେ ଅଲଗା ଦିନମାନଙ୍କରେ ମଇଶ୍ଚରାଇଜିଂ ଆମେ କରୁନଥାଉ, କ୍ରିମ୍ ଆମେ ୟୁଜ୍ କରୁନଥାଉ, କିନ୍ତୁ ଶୀତଦିନ ଯଦି ଆମେ ରେଗୁଲାରଲି ତାକୁ ୟୁଜ୍ ନ କରିବା ତାହେଲେ ଆମ ସ୍କିନ୍ ଡ୍ରାଏ ହେଇଯାଇଥାଏ ଆଉ ଆମକୁ ମେକଅପ୍ ନେଲାବେଳେ ମଧ୍ୟ ବହୁତ ଅସୁବିଧା ହେଇଥାଏ। ଦ୍ୱିତୀୟ କଥାଟି ହେଲା, ଶୀତଦିନ ସମୟରେ ଅନେକ ସମୟରେ ଆମେ ଗରମ ପାଣିର ବ୍ୟବହାର କରୁଥାଉ, ଗାଧେଇଲା ବେଳେ ଆମେ ହଟ୍ ସାୱାର ନେଇଥାଉ, କିନ୍ତୁ ଯଦି ଆମେ ଗରମ ପାଣିର ବ୍ୟବହାର ବେଶୀ କରିବା ତାହେଲେ ଶୀତ ଦିନରେ ଆମ ସ୍କିନ୍ ଡ୍ୟାମେଜ୍ ହେଇଥାଏ। ଯଦି ବେଶୀ ଥଣ୍ଡା ଲାଗୁଛି ତାହେଲେ ଜଷ୍ଟ ହାଲକା ଉଷୁମ ପାଣିରେ ଆପଣ ବ୍ୟବହାର କରନ୍ତୁ, ଉଷୁମ ପାଣି ସହିତ ଆପଣ ଗାଧାନ୍ତୁ। ଯଦି ଆପଣଙ୍କୁ ବେଶୀ ଥଣ୍ଡା ଲାଗୁଛି, ବେଶୀ ଥଣ୍ଡା ପାଣିରେ ଗାଧେଇବା ଆବଶ୍ୟକ ନାହିଁ, କିନ୍ତୁ ହଟ୍ ୱାଟରରେ ଆପଣ ଗାଧେଇବାଟାକୁ ଆପଣ ଆଭଏଡ଼ କରନ୍ତୁ। ଶୀତଦିନେ ଅନେକ ଲୋକଙ୍କର ଓଠ ଫାଟିଥାଏ। ଯେତେବେଳେ ଝିଅମାନେ ମାର୍କେଟ ଯାଆନ୍ତି କିମ୍ବା ଅଫିସ୍ ଯାଆନ୍ତି, ତାଙ୍କର ଅଭ୍ୟାସ ଥାଏ ସେମାନେ ଲିପଷ୍ଟିକ୍ ଲଗେଇକି ଯାଆନ୍ତି, କିନ୍ତୁ ପରେ ସମୟରେ ଦେଖାଯାଏ ସେ ଲିପଷ୍ଟିକ୍ ତ ନଥାଏ, ଆହୁରି ଓଠ ମଧ୍ୟ ବହୁତ ଡ୍ୟାମେଜ୍ ହେଇଯାଏ। ସେଥିପାଇଁ ଆପଣ ଲିପ୍ ବାମ୍ ବେଶୀ ୟୁଜ୍ କରନ୍ତୁ ଏବଂ ପର୍ସରେ, ଭ୍ୟାନିଟିରେ ଆପଣ ଲିପ୍ ବାମ୍କୁ ପାଖରେ ରଖିଥାନ୍ତୁ। ଯେତେବେଳେ ଆପଣଙ୍କୁ ଟିକେ ଡ୍ରାଏ ଲାଗୁଛି ସେତେବେଳେ ଆପଣ ଲିପ୍ ବାମ୍ ଲଗାନ୍ତୁ। କିମ୍ବା ଯେଉଁମାନେ ଅଧିକ ଲିପଷ୍ଟିକ୍କୁ ଭଲ ପାଆନ୍ତି, ଲିପଷ୍ଟିକ୍ ଲଗାଇବା ପାଇଁ ବେଶୀ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଗୋଟେ ଛୋଟ ଆଉ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ହେଲା, ଯଦି ରାତିରେ ମୁହଁକୁ ଧୋଇ ସାରିଲା ପରେ ଯେତେବେଳେ ଶୋଇବାକୁ ଯାଉଛନ୍ତି କେବଳ ବୋରୋଲିନ୍ ଆପଣ ଫେସ୍ରେ ଆଉ ଯଦି ଓଠରେ ଯଦି ବୋରୋଲିନ୍କୁ ଲଗେଇକି ରାତିରେ ଶୋଇପଡ଼ିବେ, ସେଥିରେ ମଧ୍ୟ ଆପଣ ଦେଖିବେ ଆପଣଙ୍କର ଓଠ ଫାଟିବାର ସମସ୍ୟା ଆପଣ ଦୂର ହେଇପାରିବ ଆଉ ଆପଣ ଯେତେବେଳେ ମେକଅପ୍ ନେଉଛନ୍ତି ସେତେବେଳେ ଆପଣ ଆରାମସେ ଲିପଷ୍ଟିକ୍ ଲଗେଇ ଯାଇପାରିବେ। ପ୍ରତ୍ୟେକ ଦିନ ରାତିରେ ଆପଣ ଫେସ୍ ୱାଶ୍ କରିକି ଓଠରେ ଆପଣ ବୋରୋଲିନ୍ ଲଗାନ୍ତୁ କିମ୍ବା ବୋରୋପ୍ଲସ୍ ଲଗାନ୍ତୁ। ସନସ୍କ୍ରିନ୍ ଆମେ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ ଆମେ ଖରା ଦିନରେ ବାହାରକୁ ଯାଇଥାଉ, କାରଣ ସ୍କିନ୍ ଟ୍ୟାନ୍ ହେଇଯିବ, ସେଥିପାଇଁ ଆମେ ସନସ୍କ୍ରିନ୍ ୟୁଜ୍ କରିଥାଉ। କିନ୍ତୁ ଶୀତ ଦିନରେ ବି ସନସ୍କ୍ରିନ୍ର ଆବଶ୍ୟକତା ରହିଛି, କାରଣ ଶୀତଦିନ ଯେଉଁ ଖରା, ୱିଣ୍ଟର ଖରାଟା ବହୁତ ଡ୍ୟାମେଜ୍ କରେ। ସେଥିପାଇଁ ଯେତେବେଳେ ବାହାରକୁ ଯାଉଛନ୍ତି ସନସ୍କ୍ରିନ୍ ମଧ୍ୟ ଆପଣ ୟୁଜ୍ କରନ୍ତୁ। ସ୍କିନ୍କୁ ପ୍ରୋଟେକ୍ଟ ରଖିବା ପାଇଁ ପୁରା କଭର କରନ୍ତୁ, ଆପଣ ଗ୍ଲୋଭ୍ସ ପିନ୍ଧନ୍ତୁ, ତାପରେ ହ୍ୟାଟ୍ ପିନ୍ଧନ୍ତୁ ଆଉ ସ୍କିନ୍ ଯେପରି ଡ୍ୟାମେଜ୍ ନ ରୁହେ ଏବଂ ବାହାର ପବନ ନ ଲାଗିବା ପାଇଁ ସ୍କିନ୍କୁ କଭର କରିକି ରଖନ୍ତୁ। ଶୀତ ଦିନରେ ବେଶୀ ହାଇଡ୍ରେଟ୍ ରହିବା ଦରକାର, ସେଥିପାଇଁ ଆପଣ ବହୁତ ପରିମାଣରେ ପାଣି ପିଅନ୍ତୁ। ନର୍ମାଲ ଯେତେବେଳେ ଆପଣ 2-3 ଲିଟର କିମ୍ବା 3-4 ଲିଟର ପାଣି ଖରା ଦିନରେ ପିଅନ୍ତି, ସେମିତି ଅଭ୍ୟାସ କରନ୍ତୁ 3ରୁ 4 ଲିଟର ପାଣି କିମ୍ବା ତାଠାରୁ ଅଧିକ ପାଣି ଶୀତ ଦିନରେ ପିଇବା ପାଇଁ। ଶୀତ ଦିନରେ ହାଇଡ୍ରେଟ୍ ରଖିବା ପାଇଁ ହେଲେ ଆପଣଙ୍କୁ ବହୁତ ପରିମାଣରେ ପାଣି ପିଇବା ଦରକାର, ନହେଲେ ଅନେକ ସମୟରେ ଦେଖିବେ ଡ୍ରାଏ କଫ୍ ହେବାର ଚାନ୍ସେସ୍ ଥାଏ, ପେଟ ଗରମ ହେଇଯାଇଥାଏ। ଗରମ ପାଣିରେ ଗାଧୋଇବା ଦ୍ୱାରା ଆଉ ଡ୍ରାଏ କଫ୍ ହେବା ଦ୍ୱାରା ଆମେ ମଧ୍ୟ ଅସୁସ୍ଥ ପଡ଼ିଥାଉ। ଯେତେବେଳେ ଆପଣ କ୍ଲିନଜର ୟୁଜ୍ କରୁଛନ୍ତି ସେତେବେଳେ ଧ୍ୟାନ ଦିଅନ୍ତୁ ଫ୍ରାଗ୍ରାନ୍ସ ଫ୍ରି କ୍ଲିନଜର ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବେଶୀ ପ୍ରୋଟେକ୍ଟ ରଖିପାରିବ। ଶୀତଦିନେ ଖାଇଲା ବେଳେ ଏଇ ଖାଦ୍ୟ ଗୁଡ଼ାକୁ ମଧ୍ୟ ଆପଣ ଆଡ଼୍ କରନ୍ତୁ ଯେଉଁଥିରେ ଭିଟାମିନ୍ ଏ ଆଉ ଭିଟାମିନ୍ ସି ଅଛି, ତା ମଧ୍ୟରେ ଓମେଗା 3 ଫ୍ୟାଟି ଏସିଡ୍ସ ଅଛି, ସେଇ ଖାଇବା ଗୁଡ଼ାକୁ ଆପଣ ବେଶୀ ଗୁରୁତ୍ୱ ଦିଅନ୍ତୁ। ବେଶୀ ପରିମାଣରେ ଆପଣ ନଟ୍ ଖାଆନ୍ତୁ, ଫିସ୍ ଖାଆନ୍ତୁ ଆଉ ଡ୍ରାଏ ଫ୍ରୁଟ୍ସ ସବୁ ଖାଇବା ପାଇଁ ଟ୍ରାଏ କରନ୍ତୁ ଆଉ ଫଳ ବହୁତ ପରିମାଣରେ ଖାଆନ୍ତୁ। ଯଦି ଆପଣ ସଫିସିଏଣ୍ଟ ଫଳ ଖାଇଲେ ଆଉ ଯଦି ପାଣିର ମାତ୍ରା ଆପଣ ଭଲ ରଖିଲେ ତାହେଲେ ଆପଣଙ୍କ ସ୍କିନ୍ ମଧ୍ୟ ବହୁତ ଚକମକ କରିବ। ସାବୁନର ମାତ୍ରା କମେଇ ଦିଅନ୍ତୁ, କାରଣ ସାବୁନ ଶୀତଦିନେ ବହୁତ ପ୍ରୋବ୍ଲେମ୍ କରିଥାଏ।
ସେଥିପାଇଁ ଚେଷ୍ଟା କରନ୍ତୁ ଡିଟର୍ଜେଣ୍ଟ ଫ୍ରି ବାଲା ଯାହା ବି ମିଳୁଛି, କିମ୍ବା ଘରେ ଯଦି ଆପଣ ଗାଧେଇଲା ସମୟରେ ଆପଣଙ୍କର ମହୁ, ହଳଦୀ, ବେସନର ୟୁଜ୍ କରିକି ଆପଣ କରିପାରିବେ, ତାହେଲେ ସେଟା ଆହୁରି ଭଲ। ସେଥିରେ ଆଲୋଭେରା ମଧ୍ୟ ଆପଣ ଆଡ଼୍ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଶୀତ ଦିନରେ ନିଜର ତ୍ୱଚାକୁ କିପରି ଆପଣ ଯତ୍ନ କରିବେ। ଆପଣ ଏଇସବୁ କରନ୍ତୁ, ରେଗୁଲାର କରନ୍ତୁ, ମୋତେ ଲାଗୁଛି ନିହାତି ଭାବରେ ଆପଣଙ୍କର ସ୍କିନ୍ ବହୁତ ଭଲ ରହିବ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।